ଆଜ୍ଞା, ଜଗତରେ ଭବ ସଂସାର ଭିତରୁ ମଧ୍ୟରୁ ପାରି ହେବା ପାଇଁ ଆମେ ଜଣକୁ ଆଶ୍ରୟ ନା ଆଶ୍ରୟ ନେବା। ଜଗତରେ ଆଜ୍ଞା ଆମକୁ କେହି ନା କେହି ଜଣେ ଆଶ୍ରୟଦାତା ନିହାତି ଦରକାର। ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ନାରାୟଣଙ୍କ ବିନା ଆମେ ଯେମିତି ବର୍ତ୍ତି ପାରନ୍ତିନି, କୃଷ୍ଣଙ୍କ ବିନା ଗୋପାଙ୍ଗନା ମାନେ ଯେମିତି ମୁକ୍ତି ହୋଇପାରନ୍ତିନି, ରାମଙ୍କ ବିନା ହନୁମାନ ଯେମିତି ଆଜ୍ଞା ମୁକ୍ତି ହୋଇପାରନ୍ତିନି।
ନାଇଁ ନାଇଁ ନାଇଁ। ବାବା।
ଆମ୍ଭେମାନେ ଆପଣମାନଙ୍କ କଥା ଆପଣମାନେ ନ ଶୁଣିଲେ, ଶ୍ରୋତା ଯଦି ନ ଶୁଣିବେ, ଗାୟକ କଣ କହିବେ?
କିଛି ନାହିଁ।
ତେଣୁ ହେ ଧୀମନ୍ତ ମଣ୍ଡଳୀ, ଆପଣମାନେ ଦେଖନ୍ତୁ, ଏ ପାପ ପଙ୍କିଳ ସମାଜ ଭିତରେ ଆମକୁ କେହି ନା କେହି ଜଣେ ତାରିବା ଦରକାର।
ଆଜ୍ଞା। ଆଜ୍ଞା।
ବିଷୟ ଭାଇ, ବିଷୟ ଭିତରେ କଣ ଅଛି?
ବାସ୍।
ବିଷୟ ଭିତରେ ସବୁ ଅଛି, ପୁଣି ସବୁ ନାହିଁ।
କିଛି ନାହିଁ।
କାହିଁକି ଆଜି ଆଜ୍ଞା ଆମେ ସବୁ ଯୋଉ ରବ ରସ ଆପଣମାନେ ସୃଷ୍ଟି କରୁଛନ୍ତି, ଆମେମାନେ ରସ ସୃଷ୍ଟି କରିଛନ୍ତି। ମୋ ବାପା ମା ସେ ରସକୁ ଆମେମାନେ ତ ଗାୟିକା ସଜନ ମଣ୍ଡଳୀ ଯଥାସାଧ୍ୟ ଆମେ ଚେଷ୍ଟା କରିବା।
ଆଉ ରସ ଅଛି? ଆଜ୍ଞା। ବାସ୍ ବାସ୍।
କିନ୍ତୁ ଆଜିର ସମାଜରେ ସ୍ୱଳ୍ପ ସମୟ ପାଇଁ ଭାଇ ଆମର ସଂସ୍କାର ଭାଇ ଆସିଛନ୍ତି।
କିନ୍ତୁ ହଁ।
ଯାହା ହଉ ଅତି ସୁନ୍ଦର ଭାବରେ ଧନ୍ୟବାଦ, ଶତକୋଟି ଧନ୍ୟବାଦ ମୋ ଭାଇକୁ। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର ହବ।
ଧନ୍ୟବାଦ। ମାନେ ଏତେ ବର୍ଷାରେ ଭିଜିକି ଏତେ ବର୍ଷାରେ
ପ୍ରିୟଙ୍କା ତ ଅନତି ଦିନରୁ ଦେଇଥିଲା ତାର ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର ଭାଇଙ୍କ ପାଖରେ।
ଦିଦି। କେତେ ବର୍ଷାରେ ସେ ଭିଜିକି ବଡ ଭାଇ ଆମର ଆସିଛନ୍ତି।
ବହୁତ ଦିନ ପରେ ଭେଟା ଭେଟି ନା,
ସେତିକି ଶ୍ରଦ୍ଧା ଅଛି ବୋଲି ନା ଆଉ।
ଯାହା ହେଉ ବହୁତ ଦିନ ପରେ, ବହୁତ ଦିନ ପରେ ରାମଚନ୍ଦ୍ରପୁର ଗ୍ରାମରେ ନାଇଁ
ଆଜ୍ଞା।
ଅକ୍ଷୟ ଭାଇ ଆସୁଛନ୍ତି।
ଆସିଛନ୍ତି ନାଇଁ। ଯାହା ହେଉ ସେଇ ଚ୍ୟାନେଲ ମଧ୍ୟକୁ ସେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ସମସ୍ତଙ୍କର ସେଇ କର୍ମକର୍ତ୍ତା ତଥା ସେଇ ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସଦେଚ୍ଛା ତାଙ୍କର ପୂର୍ଣ୍ଣ କରନ୍ତୁ, ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ମନ୍ଦ ସାଗର ହରି ବୋଲ।
ବାବା ପୂର୍ଣ୍ଣ ହରି ବୋଲ।
ବଡ ଭାଇ, ତେଣୁ ସେଦିନ ରାମଦାସ ପାଦ ସେବା କରୁଛନ୍ତି।
ଏ
ସେବା କଲା ବେଳେ ଏକ ସୁନ୍ଦର କଥା ଆଜ୍ଞା, ଭକ୍ତ ଭଗବାନ ଗୁରୁ ଶିଷ୍ୟ ପରମ୍ପରା।
କଥା ଆଚ୍ଛା ଆଚ୍ଛା।
ବାବା
ଆଜି ଆଜ୍ଞା ଆପଣମାନେ ଦେଖନ୍ତୁ ଗୁରୁ ଶିଷ୍ୟ ପରମ୍ପରା ଅଛି।
ଅଛି।
ଯଦି ଗୁରୁ ଯାଉଛନ୍ତି ବାଟରେ, ଶିଷ୍ୟ ଆଜ୍ଞା କହୁଛନ୍ତି ଆଜ୍ଞା ନମସ୍କାର।
ହଁ, ହାତ ଟେକି ଦଉଛନ୍ତି ଏମିତି।
ଆଜ୍ଞା ଆମମାନଙ୍କ କଥା ହଉ, ପାଲା ପ୍ରଚାର ପ୍ରସାର, ଗଣଶିକ୍ଷକ ଗଣଶିକ୍ଷୟିତ୍ରୀ
ହଁ।
ଆଜ୍ଞା।
ନିଜ କଥା କହିବାକୁ ବି ଭୁଲିବେନି।
ଆଉ
ନାଇଁ ନାଇଁ।
ଅନେକ ମହାନତା ପରିଦର୍ଶନ କରିବା ପାଇଁ ନିଜକୁ ଯେ ଗର୍ବ କରିବି ନାଇଁ ଆଜ୍ଞା। ମନେ କରନ୍ତୁ ମୋର ଗୁରୁ ଅଛନ୍ତି, ମୁଁ ତ କାହା ବିନା ପୁଣି କାହା ଆଶ୍ରୟ ନହେଲେ ମୁଁ ବି ଆଜି ଆପଣଙ୍କ ପାଖରେ ପହଞ୍ଚି ନାହିଁ।
ଠିକ ଠିକ।
ହଁ ହଁ।
ନିଶ୍ଚୟ ଆଜ୍ଞା କାହାର ନା କାହା ଆଶୀର୍ବାଦରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା।
ସେ ଗାୟକ ଗୁରୁ ହେଉଛନ୍ତି ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟ, ପ୍ରଣାମ।
ହଁ ହଁ।
ନାଇଁ ଆଉ ମଧ୍ୟ ଅନେକ ଗୁରୁଙ୍କର ପରାମର୍ଶ ନେଇଛି।
ହଁ
ଗୁରୁ ସେମିତି ନହେଲେ ଶିଷ୍ୟା କଣ ହେଇପାରିବେ ସେମିତି?
ତେଣୁ ପ୍ରଥମେ ମଧ୍ୟ ଆପଣମାନଙ୍କର ବସନ୍ତ ରାଉତ ମହୋଦୟ, ସିଏ ମଧ୍ୟ ତାଙ୍କଠାରୁ ବି କିଛି ଶିକ୍ଷା ପାଇଛି।
ଆଜ୍ଞା।
ତେଣୁ ଜଗତରେ ଆଜ୍ଞା ଆପଣଙ୍କର ଅବଧୂତ 24 ଗୁରୁ କଲେ, ଆମେ ସମସ୍ତଙ୍କଠୁ ଶିଖିବାର ଅଛି।
ହଁ ହଁ।
ଆଜ୍ଞା।
ହୁଁ ହୁଁ।
ପିମ୍ପୁଡ଼ିଠୁ ଶିଖିବା, ଅଜଗର ସାପଠୁ ଯେମିତି ଅବଧୂତ ଶିଖିଲେ, କପୋତ କପୋତଟି ଶିଖିଲେ,
ହଁ ହଁ
ମଲା ପରେ ଶିଖିଲେ।
ପିଙ୍ଗଳା ବେଶ୍ୟାଠୁ ଶିଖିଲେ, ଜଗତରେ ସମସ୍ତଙ୍କଠୁ ଶିଖିବାର ଅଛି।
ହଁ ହଁ।
ବାବା।
କାହିଁକି ଆଜ୍ଞା ଶିଖିବା
ଶିଖିବା
ଶେଷ ପର୍ଯ୍ୟନ୍ତ ବିଦ୍ୟା ଅସରନ୍ତି।
ମଲା ପର୍ଯ୍ୟନ୍ତ।
ବେଦ ନେତି ନେତି କହୁଛି, ପ୍ରଭୁ କଥା କିଏ କହିବା ପାଇଁ କାହାର ଏମିତି ସାଧ୍ୟତା ଅଛି ସବୁ କହିଦେବ ପ୍ରଭୁ ବିଷୟରେ ନା।
ହଁ ହଁ ହଁ।
ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ।
ରଖ।
ହଁ, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ଦେଖ।
ଦେଖ।
ଦେଖିବା ଗୁରୁ।
ତେଣୁ ଏ ସଜନ ମଣ୍ଡଳୀ ଗୁରୁଙ୍କ ପାଦ ପଦ୍ମ ତଳେ ଶିଷ୍ୟ ପ୍ରଣାମ କରି ଆଜି ଆଜ୍ଞା ସେବା କରୁଛନ୍ତି।
ହରି।
ଏଇ ସମୟରେ ରାମଦାସ ଏବଂ ଆଜ୍ଞା ଅଚ୍ୟୁତାନନ୍ଦ ଗୋସ୍ୱାମୀ ବସିଥିଲା ବେଳେ ଦେଖିଲା ଆଜ୍ଞା ଏକ ଆକସ୍ମିକ ଘଟଣା।
ବାବା ବାବା। ଘଟଣା।
କଣ ବଡ ଭାଇ?
କଣ? ଆଜ୍ଞା।
ସେଇ ସମୟରେ ସେଇ ଗ୍ରାମରେ, ଚମ୍ପାନଗର ଗ୍ରାମରେ ଜଣେ ଆଜ୍ଞା କମାର ଘରର ବୁଢୀଟିଏ, ବୃଦ୍ଧାଟିଏ, ନା ହେଲା ଦୀପ୍ତି କମାରୁଣୀ।
କଣ ସେ ଘଟଣା? ଗ୍ରାମରେ। ବାহ। ଦୀପ୍ତି କମାରୁଣୀ।
ବଡ ଭାଇ କରିଛି କଣ ନା ବଟପତ୍ର ଖରକିବା ପାଇଁ ଶିରା ପଶିରା ଧରି ଆଜ୍ଞା ପହଞ୍ଚିଗଲା।
କଣ? ଆଜ୍ଞା। ହଁ।
ବଡ ଭାଇ ଶିରା ପହରା ଧରି ପହଞ୍ଚିଗଲା, ଦେଖି ଦଉଛି।
ଆଜ୍ଞା।
କଣ ଦେଖିଲା କମାରୁଣୀ?
କଣ ଦେଖିଲା?
ଦେଖିଲା, କହିଲା ଆରେ ଗୁରୁ ଶିଷ୍ୟଙ୍କୁ ଦୁହିଁଙ୍କୁ ଦେଖି ଚମକିଲା, ଅନତି ଦୂରରୁ ଥାଇ ନମସ୍କାର କଲା। ଆଉ ଏ ରୂପକୁ ଦେଖିଣ ସେ ଚମକିଲା ଜାଣ, ଆସିଛନ୍ତି ଜଗତର କର୍ତ୍ତା ପୁଣ। ବୁଢୀ ଚମକି ପଡିଲା।
ଆରେ କାହିଁକି?
କାହିଁକି?
ଯୋଉ ଦି ଜଣ ବସିଛନ୍ତି, ଏଙ୍କ ଦୁଇ ଜଣଙ୍କ ଶରୀରରୁ କଣ ଗୋଟେ ଦିବ୍ୟ ଜ୍ୟୋତି ବାହାରୁଛି।
ବସିଛନ୍ତି, ଆରେ ଇଏ କଣ? ଇଏ ଯଦି ମୋ ପୁଅ ହୁଅନ୍ତେ କେତେ ଭଲ କଥା ହୁଅନ୍ତା।
ଆଉ ସ୍ୱଳ୍ପ ସମୟ ଆଜ୍ଞା।
ଆଜି ମୋ ପାପ ଚକ୍ଷୁ ପବିତ୍ର ହେଇଯିବ ତାଙ୍କୁ ଦର୍ଶନ କରିକି।
ବାহ, ମୋ ଜୀବନ ଧନ୍ୟ।
ମୁଁ ଏବେ ଯାଉଛି ତାଙ୍କ ପାଖକୁ, ତାଙ୍କୁ ଟିକେ କହିବି, ଆପଣ କଣ ମୋର ପୁଅ ହେଇପାରିବେ?
ଦେ।
ପଣ୍ଡିତ ମଣ୍ଡଳୀ ଆଜି ଦିତି କୁମାରୁଣୀ ଦେଖିଲା, ସେ ଗ୍ରାମରେ ଘର ଆଜ୍ଞା ସୁଦାମର ଘର, ତାର ପତ୍ନୀ ଆସିଗଲା ସେ ଗ୍ରାମ ମଧ୍ୟର।
ହଁ
ସୁଦାମାର ପତ୍ନୀ ଦିତି କୁମାରୁଣୀ ପହଞ୍ଚି ଯାଇ ଅନତି ଦୂରରୁ ଦେଖିଲା ଆଜ୍ଞା,
ହଁ ହଁ, ଦେଖିଲା। ହଁ
ସେଇମିତିଆ ପାଲା ନାଚ ଗୀତ ସେଇଠି ସିନା ଦର୍ଶକ ରହିବେ, ସମସ୍ତେ ହରି କଥା ଶୁଣିବାକୁ ଭଲ ପାଇବେ କିରେ ବାପା?
ହଁ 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 ହଁ, ନାଇଁ ନାଇଁ ନାଇଁ, ହୁଁ, ସ୍ୱଳ୍ପ।
ନାଇଁ। ତାପରେ ସମୟ ସ୍ୱଳ୍ପ, ରାତି ହେଇଗଲାଣି, ଆପଣମାନଙ୍କର ଧୈର୍ଯ୍ୟ ବି ବହୁତ।
ହଁ ହଁ,
ଯେତେକ ବସିଛନ୍ତି ମହାନ, ଯେତେକ ବସିଛନ୍ତି ବିହନ, ଯେତେକ ବସିଛନ୍ତି ଶାଳଗ୍ରାମ।
ହଉ ହଉ, ହୁଁ
ମୋ ବାପା ମା ଆଜିର ପାଲା ସଂସ୍କୃତି ବୁଡ଼ିଗଲା ବେଳେ, କ୍ଷତ ବିକ୍ଷତ ହୋଇଗଲା ବେଳେ କଳାକାର ଆପଣମାନେ କେଇ ଜଣ ଆଜ୍ଞା ମନେ ପକେଇଛନ୍ତି, ତାଙ୍କ ସ୍ମୃତିକୁ ସାଇତି ରଖିଛନ୍ତି ହୃଦୟ ଭିତରେ, ମାନସ ପଟରେ ସାଇତି ରଖିଛନ୍ତି।
ହୁଁ,
ତେଣୁ ବଡ ଭାଇ ସେଦିନ ଦିତି କୁମାରୁଣୀ ଆଜ୍ଞା ଦେଖିଲା, କହିଲା ଏ ଯୋଉ ଦିବ୍ୟ ଜ୍ୟୋତି ବାହାରୁଛି ଯୋଉ ସାଧୁ ଜଣକ, ଏଇ ଜଣକ ମୋର ପୁଅ ହୁଅନ୍ତାନି।
ହଁ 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 ହଁ, ବାବା କେତେ ଭଲ ହୁଅନ୍ତା
ମନରେ ଆଜ୍ଞା ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କୁ ଦେଖି ଭାବିଲା।
ଭାବିଲେ।
ସୁଦାମା କୁମାରର ପତ୍ନୀ ନାଁ ହେଲା ଦିତି କୁମାରୁଣୀ,
ହୁଁ ହୁଁ,
ଦୀପ୍ତି।
ଚମ୍ପା ନଗରରେ ଘର। ଭାବିଲା ପରେ ଚିନ୍ତନ କଲା, ମୁଁ ଯାଉଛି ଟିକେ ପାଖକୁ ଯିବି।
ହଁ ହଁ ହଁ,
ବାବା।
ପାଖରେ ଆଜ୍ଞା ପହଞ୍ଚିଗଲା, କିନ୍ତୁ ମୁହଁ ଖୋଲି କହିପାରୁନି।
ନାଇଁ ନାଇଁ, କାହିଁକି?
କାହିଁକି ନା ବଡ ଲୋକକୁ କଣ ଉତ୍ତର ଅଛି, ମହାପୁରୁଷଙ୍କୁ କଣ କହି ହୁଅନ୍ତି?
ନାଇଁ ନାଇଁ, ମନେ ମନେ ଭାବୁଥାଏ।
ମନ ମନେ ଭାବନ୍ତି।
ହୁଁ ହୁଁ,
ଦିବ୍ୟଜ୍ୟୋତି ପାଖରେ ନିଜକୁ ସମର୍ପିତ ହୋଇଗଲା।
ହଁ ହଁ, ହେ ସାଧୁ ମହାତ୍ମା,
ଦୂରରୁ ଥାଇ ଭାବିଲା, ଇଏ ଯଦି ମୋର ପୁଅ ହୁଅନ୍ତା ନା, ମନରେ କହୁଛି, ପରିପ୍ରକାଶ କରିପାରୁନି।
ହଁ ହଁ,
ଦୂରରୁ ଥାଇ କହୁଛି, ହେ ସାଧୁ ମହାତ୍ମା, ମୁଁ ହେଉଛି ଅପୁତ୍ରିକ ପୁତ୍ରିକା,
ହଁ,
ଆହା,
ମୋର ପୁଅ ଝିଅଟିଏ ନାହିଁ।
ନାହିଁ,
ଯଦି ମୋର ପୁଅଟିଏ ହୁଅନ୍ତା, ଆପଣ ଯଦି ମୋର ପୁଅ ରୂପରେ ଜନ୍ମ ହୁଅନ୍ତେ ଭଲ ହୁଅନ୍ତା।
କେତେ ଭଲ,
ଭଲ ହୁଅନ୍ତା।
ମୋ ଜୀବନ ଧନ୍ୟ ହେଇଗଲା।
ଆଖିରୁ ଧାର ଧାର ଅଶ୍ରୁ ବହେଇ ଦଉଛି। କହିଲା, ଜାଣିଛ ହେ ସାଧୁ ମହାତ୍ମା, ଜଗତରେ ମତେ ସମସ୍ତେ କଣ କହୁଛନ୍ତି?
ବାବା,
କଣ କୁହନ୍ତି?
କଣ କହୁଛନ୍ତି?
ମୋ ମୁହଁକୁ ଯିଏ ଚାହିଁବ ମୁଁ ଗୋଟେ ଅଶୁଭ, ମୁଁ ଗୋଟେ କଳଙ୍କିନୀ।
ବାବା, ଏ
ମୁଁ ଯେଉଁଆଡେ ଯାଏ ମୋ ମୁହଁ ଦେଖିଲେ ସମସ୍ତେ କାଳେ କଳଙ୍କିତ ବୋଲି ସମସ୍ତେ ଘୃଣା କରନ୍ତି।
ଘୃଣା କରନ୍ତି। ବାବା,
ମନ୍ଦିରକୁ ଚାଲିଗଲେ ଦେଉଳର ଦିଅ ଲୁଚି ଯାଆନ୍ତି, ଦାଣ୍ଡରେ ଚାଲିଗଲେ ଦାଣ୍ଡଟା ମରୁଭୂମି ପରି ଲାଗେ।
ଲୁଚି ଯାଆନ୍ତି। ବାବା ବାବା, କାହିଁକି?
କାହିଁକି ନା ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହନ୍ତି, ସେଦିନ ଦୂରରୁ ଥାଇ ବ୍ରାହ୍ମଣ ଏ କୁମାରୁଣୀ ଭାବିଲା, କହିଲା, ଏ ସାଧୁ ମହାତ୍ମା, ଆପଣ କଣ ଜାଣନ୍ତିନି, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅଲୋ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅଲୋ, ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲେ, ଦାଣ୍ଡ ଯା ମରୁ ବୋଲାଇ ରେ, ଦାଣ୍ଡ ଯା ମରୁ।
ବାବା, ଆଜ୍ଞା।
ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅ ଲୁଚଇ, ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲଇ ଦାଣ୍ଡ ଯା ମରୁ ଦିଶଇ।
କହିଲେ, ଦେଉଳେ ଦିଅ ଲୁଚଇ, ମରୁ ବୋଲାଇ।
ଆଜ୍ଞା ଆପଣମାନେ ନିଜେ କୁହନ୍ତୁ, ଅପୁତ୍ରିକ ନାରୀ ବୋଲି ଆଜି ମନ ଦୁଃଖ କଲା କାହିଁକି? ଆପଣମାନଙ୍କର ଚାଣକ୍ୟ କହିଲେ, ବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଆଜ୍ଞା କଣ କହିଲେ ଆପଣମାନେ ଦେଖନ୍ତୁ, ଅବିଦ୍ୟା ଜୀବନ ଶୂନ୍ୟ।
ଶୂନ୍ୟ।
ମଣିଷ ଶୂନ୍ୟ ହୋଇଥାଏ କେତେବେଳେ? ଯାହାର ବିଦ୍ୟା ନଥାଏ। ଦିଗ ଶୂନ୍ୟ ଚ ବାନ୍ଧବା, ଯୋଉ ଦିଗରୁ ବନ୍ଧୁ ନଥାନ୍ତି,
ହଁ
ଆଜ୍ଞା।
ଆପଣ ଦିଗ ଶୂନ୍ୟ ବୋଲି ଭାବିବେ। ତାପରେ ଅପୁତ୍ରିକ ଗୃହ ଶୂନ୍ୟ, ଯୋଉ ଘରେ ପୁଅ ଝିଅ ନଥାଏ ସେ ଘର ଆଜ୍ଞା ଶୂନ୍ୟ,
ହଁ ହଁ,
ସର୍ବଶୂନ୍ୟ ଦରିଦ୍ରତା।
ସର୍ବଶୂନ୍ୟ ଦରିଦ୍ରତା।
ଆଉ ଦରିଦ୍ର କଷାଘାତରେ ଯିଏ ଆଜ୍ଞା ଥାଆନ୍ତି ସେ ସବୁଠାରୁ ଶୂନ୍ୟ। ତେଣୁ ବଡ ଭାଇ, ଏଥିପାଇଁ ଆପଣମାନେ ଚିନ୍ତନ କରନ୍ତୁ। ସେଦିନ ଆଜ୍ଞା ଯାହା ମତରେ ନା ହଉ, ଆପଣଙ୍କର ଦ୍ୱିତୀୟ କୁମାରୁଣୀ କହିଲା ଘରେ ମୋର ପୁଅ ଝିଅ ନାହିଁ, ମୁଁ ଅପୁତ୍ରିକ। ହେ ପ୍ରଭୁ, ମୋର ଗୋଟେ ପୁଅଟେ ହୁଅନ୍ତାନି ଆପଣଙ୍କ ଭଳି, ଆପଣ ମୋରି ପୁଅ ହୁଅନ୍ତାନି?
ଆଜ୍ଞା।
ପୁଣି ଡାକୁଛି, କହିଲେ ଆପଣ କଣ ଜାଣନ୍ତିନି?
କଣ?
କହିଲେ ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ, ଆଉ ଅପୁତ୍ରିକ ନାରୀ ସୂର୍ଯ୍ୟ ସୂର୍ଯ୍ୟ ପାତକ ଲାଗଇ, ସୂର୍ଯ୍ୟ ପାତକ ଲାଗଇ। ହେ ମୋର ବିଜ୍ଞ ମଣ୍ଡଳୀ, ଅପୁତ୍ରିକ ନାରୀମାନେ ସୂର୍ଯ୍ୟଙ୍କୁ ଯଦି ଜଳ ଦିଅନ୍ତି ସୂର୍ଯ୍ୟଙ୍କୁ ପାତକ ଲାଗିବ।
ସୂର୍ଯ୍ୟ ପାତକ ଲାଗେ।
ତାହେଲେ ଯୋଉ ମାର ପୁଅ ଝିଅ ନାହିଁ, ଯୋଉ ନାରୀର ପୁଅ ଝିଅ ନାହିଁ, ସୂର୍ଯ୍ୟଙ୍କୁ ଜଳ ଦେଇପାରିବନି ନାଇଁ।
ବାह ବାହ ବାହ।
ଆମର ଏଠି ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କଲେ, ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡି ପଡ଼ଇ।
ଆଜ୍ଞା। ଛିଡି ପଡଇ।
ଡାଳ ଆଜ୍ଞା କଣ ଛିଡି ପଡିବ? ଏ କଥା ନୁହଁ। ଡାଳ ବୋଲନ୍ତେ ଯୋଉ ଡାଳ ଯୋଉ କର୍ମ କରିବ ସେ କର୍ମ ଅଶୁଭ ହେବ ତା ପାଇଁ। ତେବେ ଆଜ୍ଞା ଜଗତରେ ମା ଜଗତଜନନୀ ଲକ୍ଷ୍ମୀ, ତାଙ୍କର ଆଜ୍ଞା ପ୍ରକୃତର ସନ୍ତାନ କିଏ ଅଛନ୍ତି କି? ନାଇଁ, ଆମେ ସମସ୍ତେ ତାର ସନ୍ତାନ ନା। ନମସ୍ତେ କମଳା ମାଗ ସାଗର
ଲଣି ମାଲୋ ସାଗର ଲଣି
ସାଗର, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ।
ବିଷ୍ଣୁ ପାଠ।
ଆଚ୍ଛା, ଯଦି ଏକଥା ସତ୍ୟ, ଯୋଉ ମାର ପିଲା ପୁଅ ଝିଅ ନାହିଁ ସେ କାନ୍ଦୁଛି।
ବାବା।
ଆଚ୍ଛା ଆଜ୍ଞା, ଆମେ ଜଗତରେ ତ ଅନେକ ପିଲା ଜନ୍ମ କରୁଛେ, ଆମମାନଙ୍କର ପୁଅ ଝିଅ ଅଛି।
ଆଜ୍ଞା।
କହିପାରିବେ ଭାଇ, ଆମେ ପୁଅ ଝିଅ ଜନ୍ମ କରିକି ଶାନ୍ତି ପାଉଛନ୍ତି କି?
ଆଉ
କେହି ଛାତିରେ ହାତ ଦେଇ ଆଜ୍ଞା ଆପଣ କହିପାରିବେନି ସମ୍ପୂର୍ଣ୍ଣ ସୁଖ ପାଇଛନ୍ତି।
ନା।
ପୁଅ ଝିଅ ଜନ୍ମ କରିକି ବି ଦୁଃଖ।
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 ଆପଣ ଯୋଉ ଆଶା କରିଥିବେ ମୋ ପିଲାଟି ଜନ୍ମ ହେଇଛି ମୋ ପାଇଁ କଣ କରିବ, ମୋ ମୁହଁରେ ଜଳ ଦବ, ମୋ ମୁହଁରେ ନିଆଁ ଦବ, ମୋ ପାଇଁ ସବୁ କର୍ମ କରିବ, ବୁଢା ହେଇଗଲା ବେଳେ ମତେ ଟିକେ ହସ୍ତରେ ଧରି ଡାକି ନବ, ମେଡିକାଲ ନେଇକି ଯିବ, ବୁଢା ହେଇଗଲେ ମତେ ଖାଇବାକୁ ଦବ, ତା ସ୍ତ୍ରୀ କି କହିବ ମୋ ସେବା କରିଦବ।
କଣ କରିବ? ତାହେଲେ ମୁଁ ଠିକରେ ଅଛି ଆଉ। ହଁ। ହଁ। ଯିବ। ମୁଁ ସେବା କରିବି। ବାସ୍ ବାସ୍।
ଆପଣ କହିପାରିବେ ସତରେ ଆମେ ପୁଅ ଝିଅ ଜନ୍ମ କରୁଛେ, ଆମ ପୁଅମାନେ ସେୟା କରୁଛନ୍ତି?
ଆଉ
କରୁନାହାନ୍ତି।
ଆମେ ବି କାହାର ବୋହୂ, ଆମେ ଆମ ଶାଶୁ ଶ୍ୱଶୁରଙ୍କ ସେବା କରୁଛେ?
କଣ ସବୁ ପିଲା ସେମିତି
ବାପା କରିପାରୁଛେ? ନାଇଁ ଆଜ୍ଞା।
କିଛି କିଛି କରୁଛନ୍ତି, କିଛି କିଛି କରୁନାହାନ୍ତି।
ବାପା ଆଜି ତ ରାତି ପାଇଲେ ସବୁ ଭଗବତ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଶାଶୁ ଶ୍ୱଶୁର ସେବା
ମନା କରିବେନି ଆଉ।
ହରେ ରାମ ହରେ ରାମ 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 ହରେ ହରେ।
ଏବେ କଣ ପୁରୁଷ ମାନେ ସେ ରାମକୃଷ୍ଣ ହରେ ହରେ କହୁଛନ୍ତି କେବଳ?
ଆମର ଗଭର୍ଣ୍ଣମେଣ୍ଟ ପଞ୍ଜୀକୃତ କରେଇ ଦେଲେ କୀର୍ତ୍ତନ ଦଳ ଗାଁ ଗାଁ ସମସ୍ତେ ସ୍ତ୍ରୀ ଲୋକମାନେ ଗାଇବାକୁ ଗଲେ।
ହଁ। ନାରୀ ମାନଙ୍କୁ ତ ବେଶୀ ଦେଲା ଗଭର୍ଣ୍ଣମେଣ୍ଟ ଅଗ୍ରାଧିକାର। ଆଉ ଠିଆ ହେବି ଯାହା ଦେଇଥିଲେ ଦେଇଥିଲେ।
ଭାଇ କହୁନା।
ଯୋଉ ଦିନଠୁ ନାରୀ ମାନଙ୍କୁ ରାସନ କାର୍ଡ ଧରେଇ ଦିଆଗଲାଣି, ସେଇ ଦିନଠୁ ପ୍ରତି ମୁହୂର୍ତ୍ତରେ ଆମକୁ ଉଠୁ ବସ।
ଆଚ୍ଛା,
ଦେଖନ୍ତୁ ଆଜ୍ଞା, ଯୋଉ ଦିନଠୁ ନାରୀ ମାନେ କଲେଣି ଗ୍ରୁପ, ସେଇ ଦିନଠୁ ଆମେ ପୁରୁଷ ମାନେ ହେଲୁଣି ଚୁପ୍।
ଗ୍ରୁପ ଚୁପ।
ଆପଣମାନେ ନିଜେ କହିବେ।
ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ କୋଟୁଆଳ, ନାରୀ ପ୍ରଜା, ନାରୀ ଏସ୍ଆଇ, ନାରୀ ସେସାଇ।
ଆରେ ମାମୁଁ, ଏସ୍ଆଇ ତ ସେସାଇ କଣ?
ଆରେ ସେସାଇରେ ଅଙ୍ଗନବାଡି ଦିଦି।
କହିଲେ ଝାଞ୍ଜ ଖୋଳ ଧାର ଧରି ଦାଣ୍ଡରେ ବୁଲିଲେ, ଗ୍ରାମେ ଗ୍ରାମେ ମନ୍ତ୍ର ଧ୍ୱନି ତହୁଁ ପ୍ରଚାରିଲେ, ଏ ମହାମନ୍ତ୍ର ନାମକୁ ଉଚ୍ଚାରଣ କରି ଜପୁଛନ୍ତି ତହୁଁ ଆଜ୍ଞା ସେହୁ ହରି ହରି। ଆଚ୍ଛା କହିବେ ଆଜ୍ଞା, ନିଛୁକ ସତ୍ୟ କଥା।
କଣ?
ଆଗରୁ ଆମେମାନେ ଦାଣ୍ଡକୁ ଆସୁନଥିଲୁ ନାଇଁ, ବୋହୂମାନେ ଦାଣ୍ଡକୁ ଆସୁଥିଲେ, ହାତେ ଓଢ଼ଣା ଦେଇକି ଘରେ ରହୁଥିଲେ।
ନାଇଁ। ଏବେ
କାହିଁକି? ନାରୀର ଆଉ ଗୋଟିଏ ନାଁ ହେଉଛି ସୁବର୍ଣ୍ଣାଙ୍ଗୀ, ହେମାଙ୍ଗୀ।
ହେମାଙ୍ଗୀ।
ହେମାଙ୍ଗୀ ବୋଲନ୍ତେ ହେମ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣ ଯାହା ନାରୀ ସେଇଆ।
ସୁବର୍ଣ୍ଣ। ଏଇଆ।
ଆଚ୍ଛା, ସୁବର୍ଣ୍ଣକୁ ଆପଣ ଯଦି ଲକର ଭିତରେ ରଖିବେ ତାହେଲେ ଠିକ, ସୁବର୍ଣ୍ଣକୁ ଯଦି ଗଡରେଜ ଭିତରେ ଚାବି ପକେଇକି ରଖିବେ ଠିକ, ସୁବର୍ଣ୍ଣକୁ ନେଇକି ବ୍ୟାଙ୍କ ଲକର କରିକି ରଖିଲେ ଠିକ, ସୁବର୍ଣ୍ଣ ଯଦି ଏଠି ସେଠି ପଡିବ ଚୋରି ହବ ନା?
ସୁରକ୍ଷିତ ରହିବ, ସୁରକ୍ଷିତ
ଚୋରି ନିଶ୍ଚିନ୍ତ,
ହବ ନା?
କହିବାର ନିର୍ଯାସ, ନାରୀ ଯଦି ଦାଣ୍ଡରେ ବୁଲିବ, ଆମେମାନେ ଯଦି ପ୍ରଚାର ପ୍ରସାର କରିବା, ଆଉ ଆଜ୍ଞା ସମାଜରେ କଣ ଧର୍ମ ରହିବ?
ନିର୍ଯାସ
କିଛି ରହିବନି।
ନାରୀ ଯୋଉଦିନ ବେଦ ପଢିବ କଳିଯୁଗ ସରିବ, ଏଇଟା ସତ୍ୟ।
ସତ୍ୟ,
କିନ୍ତୁ ଜଗତରେ ନାରୀ ହିଁ ସବୁ ସୃଷ୍ଟିର ଆଧାର, ପୁଣି ପ୍ରଳୟର ଆରମ୍ଭ ନାଇଁ?
ମୂଳ କାରଣ, ମୂଳ କାରଣ।
ନାରୀ ସୃଷ୍ଟିର କାରଣ, ପୁଣି ପ୍ରଳୟର ବି ସେ ହେଉଛି ମୁଖ୍ୟ ସ୍ରୋତ।
ସିଏ ସଂହାରକାରୀ।
ହଁ, ଏଇ ତ ଦେଖୁନ, ମୋ ମାମୁର ଦିଟା ପୁଅ ଝିଅ, ମୋ ମାମୁର ଦିଟା ପୁଅ ଝିଅ, ମୋ ମାଇଁ ଆଉ ଅଛି?
ଆଜ୍ଞା
ସେ ପଳେଇଲାଣି ପୁରା ମଣ୍ଟୁ ରିକ୍ସା ସାଙ୍ଗରେ ପଳେଇଲା ପରା।
ହଁ, ସେ କୁଆଡେ ଯାଇଥିଲା?
ପଳେଇଲା।
ତୁ ଭାଣିଜୀ ଗୋଟା ଗଣ୍ଡଗୋଳିଟା ନା,
ହଁ ବା, ନାଇଁ।
ସଜନ ମଣ୍ଡଳୀ, ଠିକ କଥା।
ତୁ କାହା କଥା କହନି, ମୋରି କଥା ବେଶୀ ଫିଟେଇ କହୁଛୁ ସବୁଆଡେ।
କଣ ପଳେଇଲା?
ଆରେ ସେ କୁଆଡେ ଯାଇଥିଲା? ସିଏ ମେଡିକାଲ ଯାଇଥିଲା।
କେମିତି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରୋଗ୍ରାମରେ ଥିଲି, ମଣ୍ଟୁ ରିକ୍ସା ବାଲା ଫୋନ ନମ୍ବର ମୋ ପାଖରେ ଥିଲା, ମୁଁ ତାକୁ ଫୋନ କରିଦେଲି, ସେ ମେଡିକାଲ ନେଇ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ିଦେଲା।
କିନ୍ତୁ ଆଠଗଡ଼ ସାରା ହୋରି ପଡିଛି, ମୋ ମାମୁଁ ସ୍ତ୍ରୀ କି ମଣ୍ଟୁ ରିକ୍ସା ବାଲା ନେଇଯାଇଛି।
ତୁ ଭାଣିଜୀ ଗୋଟାଏ ଗଣ୍ଡଗୋଳିଟା, ତୁ ମୋର ଚିର ଶତ୍ରୁ ସିଏ।
ବଡ ଭାଇ ଆଜ୍ଞା, ଆଜି ମାଟି କାନ୍ଦୁଛି ପୁଅ ଝିଅ ନାହିଁ ବୋଲି।
ଆଜ୍ଞା
ମୁଁ କହୁଛି ଆମ୍ଭେମାନେ ଆଜ୍ଞା ଆପଣ ନିଜେ ଦିଗ୍ଦର୍ଶନ ଦିଅନ୍ତୁ। ସେଦିନ ମାଟି ପିଲାଟିଏ ପାଇଁ କାନ୍ଦୁଛି, କିନ୍ତୁ ଯୋଉ ମାର ପିଲା ହେଇଛି ସେ ପିଲାମାନେ ଛୋଟରୁ ବଡ ହେଉଛନ୍ତି।
ଆଉ
ଆଜ୍ଞା
ଯୋଉ ମା ପାଞ୍ଚଟି ପିଲା ଜନ୍ମ କରୁଛି ପେଟ କାଟିକି ନିଜେ ନ ଖାଇ ନାଇଁ,
ହଁ,
ଆଜ୍ଞା,
ଆପଣମାନଙ୍କର ସୁନ୍ଦର ଭାବରେ ପୁରୀ ଜିଲ୍ଲାର ଗର୍ବ ଗୌରବ ସେ କିଏ?
ବାহ,
କିଏ?
କିଏ ଆଜ୍ଞା?
ବଡ ଭାଇ, ସେ ଆଉ କେହି ନୁହନ୍ତି, ସେ ମାୟାଧର ମାନସିଂ।
ସେ କିଏ ସେ?
କଣ କହିଲେ?
ଡକ୍ଟର ମ୍ୟାନ୍
ଜଗତରେ ମା ଆଜ୍ଞା, ମାର ମମତା, ମାର କଥା, ମା ଭଳି ସଂସାରେ କିଏ ହବ?
କଥା କେହି ନାହିଁ।
କେହି ନାହିଁ।
କେହି ନୁହଁ ନାଇଁ। କହିଲେ ମାର ସ୍ନେହ ମାର ଆଦର,
ମାର ସ୍ନେହ ମାର ଆଦର,
ମାର କଥା ଟିକେ ସେ ମଧୁର।
ମଧୁର, ମାର କଥା ଟିକେ ସେ ମଧୁର।
ଆଜ୍ଞା ମାର ସ୍ନେହ, ମାର ମମତା, ମା ସିଏ ପରା ମା, ଜଗତରେ ସିଏ ହଉଛି ମା।
ମା
ସିଏ କେତେ ଦୁଃଖ କଷ୍ଟ ସହିଲା, ପିଲାଟିକୁ ଜନ୍ମ ଦେଲା, ପାଞ୍ଚଟା ପିଲା ଜନ୍ମ ହେଲା।
ଆଉ ହଁ
ବଡ ଭାଇ, ବିଲେଇ ପିଲା ଜନ୍ମ କରୁଛି, କୁକୁର ପିଲା ଜନ୍ମ କରୁଛି, ଗାଈ ପିଲା ଜନ୍ମ କରୁଛି, ସମସ୍ତେ।
କରୁଛି ଆଜ୍ଞା
ଆଚ୍ଛା, ମଣିଷ ତ ସେମିତି ପିଲା ଜନ୍ମ କଲା।
ଆଜ୍ଞା,
ଦେଖିବେ କୁକୁର ଯୋଉ ପିଲା ଜନ୍ମ କରିଥିବ, ପାଞ୍ଚଟା ଛଅଟା ଜନ୍ମ କରିଥିବ, ଯୁଆଡୁ ବୁଲି ଆସିବ ସେଇ ତାହାରି ଛୁଆ ପାଖରେ ସାଙ୍ଗେ ସାଙ୍ଗେ ମୁଣ୍ଡ ଟିକେ ହଲେଇ ଦଉଥିବ, ତା ଛୁଆଟା ଖାଲି ଚାଟି ପକଉଥିବ। ମା ବି ସେଇଆ, ଆମେ ବି ସେଇଆ।
ସେଇଆ
ଆମ ପିଲାମାନଙ୍କୁ ସେମିତି ଯେତେ କର୍ମ କରୁଥାଉ, ମା ପିଲାଟାକୁ ଦେଖୁଥିବ, ମୋ ପିଲାଟା କୁଆଡେ ଗଲା କି, ମୋ ପିଲାଟା ଶୋଇଛି ନା, ଛୋଟିଆ ପିଲାଠୁ ବଡ ପର୍ଯ୍ୟନ୍ତ ମା ସବୁବେଳେ ବୁଝେ।
ତା ମନ ବୁଝିବନି ଆଜ୍ଞା ଆଜ୍ଞା,
ବଡ ଭାଇ, କିନ୍ତୁ ଦେଖ
ହଁ
ସେଇ ପିଲାଟା ଛୋଟରୁ ବଡ ହେଲା।
ହଁ,
ଆପଣଙ୍କର ଗାୟକ ରତ୍ନ ଲୋକନାଥ କର କହିଲେ
କଣ କହିଲେ?
କଣ କହିଲେ?
ଆଜ୍ଞା, ସେଦିନ ମୁଣ୍ଡିଆ ମାରିଦେଲେ ଲୋକନାଥ କର। କାହାକୁ ଆଜ୍ଞା? ସେ ତାଙ୍କ ମହୋଦୟଙ୍କ ପାଦ ତଳେ ପ୍ରଣାମ।
ପ୍ରଣାମ।
ବାବା କୋଟି କୋଟି
ସେଭଳିଆ ସନ୍ତାନ ପୃଥିବୀରେ ଜନ୍ମ ହେବେ କି ନାହିଁ ବିରଳ ନାଇଁ।
ବିରଳ
ସେ ମହୋଦୟ ପ୍ରମାଣ କଲେ ସୁନ୍ଦର ଭାବରେ, କହିଲେ ବାବୁରେ ସଂସାରରେ ଏମିତି ଗୋଟିଏ ଶବ୍ଦ ନାଇଁ, କହିଲେ ମା ବୋଲି ସଂସାରେ କେହି ବାଛିଲା ସତେ, ବାଛିଲା ସତେ,
ଦେଖିବା ଆଜ୍ଞା,
ସତେ
ତାଠୁ ମଧୁର ଆଉ କିଛି ନ ଲାଗେ ମତେ, ତାଠୁ ମଧୁର କିଛି ନ ଲାଗେ, କିଛି ନ ଲାଗେ,
ଲାଗେ ମତେ, ଆଉ କିଛି ନ ଲାଗେ ମତେ, କିଛି ନ ଲାଗେ ମତେ, ତାଠୁ ମଧୁର ଆଉ କିଛି ନ ଲାଗେ।
କିଛି ଖାଇ ନଥିଲେ ସେ ଖୁଆଏ କହିବା ପଧନରେ,
କହିବା ପଧନରେ।
ଭୋକ ହେଲାଣି କି ବାବୁରେ ସୁଖ ନାହିଁ ମନରେ। ସେଇ ହଉଛି ମା।
ମା,
ପିଲା ଖାଇଛି କି ନ ଖାଇଛି ମା ବୁଝିବ ନା।
ମା ବୁଝିବ ନା,
ମୁହଁଟା ଯଦି ଟିକେ ଆମ୍ବିଳିଆ ଶୁଖି ଯାଇଥିବ, ପିଲାମାନେ ବାଡେଇଥାନ୍ତୁ, ସାଙ୍ଗ ମତରେ ଖେଳରେ ଟିକେ କଣ ହେଇଥାଉ, ମୁହଁ ଶୁଖେଇକି ପଳେଇ ଆସିବେ।
କେହି ଜାଣିପାରିବେ, କେବଳ ମା ହିଁ ଜାଣିବ।
ମା ମନଟା କଣ ହେଇଥିବ, ମୋ ପିଲାଟାକୁ କିଏ ବାଡେଇଲା କି, ସାଙ୍ଗେ ସାଙ୍ଗେ ମୁହଁଟାକୁ ଧରି ପକଉଥିବ, ମୁହଁଟାକୁ ପୋଛି ପକଉଥିବ।
ଆଜି ପରା ମୋ ଡୁଗୁକୁ ପଚାରିଲି, ଆରେ ଧନ କଣ ହେଇଛି, କାହିଁ କାନ୍ଦୁଛୁ? ନା ମାମା ତୁ କୋଉଦିନ ଆସିବୁ? ମୁଁ କହିଲି ମୁଁ କାଲି ଯିବି।
ତେଣୁ ଆଜ୍ଞା ସେ ହେଉଛି ମା। ପୁଣି ଆଜ୍ଞା ଲୋକନାଥ କର କହିଲେ ଜଗତରେ ମା ପିଲା ପାଇଁ କଣ କରେ? ଆପଣଙ୍କର କାଲି ଗଲା ଶାମ୍ବ ଦଶମୀ, କାହା ପାଇଁ କରୁଛି ମା?
ଆଜ୍ଞା, ଆଜ୍ଞା।
ନାଇଁ? କହିଲେ ବାବୁରେ, ସଂସାରରେ ମା ସେଇ ପିଲାମାନଙ୍କ ପାଇଁ କରେ।
ହଁ ହଁ।
ନାଇଁ? କହିଲେ ପାଳି ଓଷା ବ୍ରତ ପୁନେଇ ସେ ତ ତହୁଁ ପରବ, ସେ ତ
ସେ ତ ତହୁଁ ପରବ।
କହିଲା ପୁଅ ଝିଅ ପାଇଁ ମାଲ ସେ ତ ସୁଖ ମନାସିବ। ପୁଅ ଝିଅ ପାଇଁ ସୁଖ ମନାସେ ସେ ହେଉଛି ମା।
ମା।
ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ ସ୍ତ୍ରୀ ଗୋଟିଏ ବ୍ରତ କରେ ସାବିତ୍ରୀ, ସେ ପୁଣି ତୁଚ୍ଛାଟାରେ ମିଛ।
ସାବିତ୍ରୀ।
ଆମେ ଯୋଉମାନେ କରୁଛେ ସାବିତ୍ରୀ ବ୍ରତ, ଯୋଉଟା ଆପଣମାନଙ୍କର ଆମମାନଙ୍କର ଉପାଦେୟତା ନାହିଁ, ଅଛି କି?
ହଁ। ହୁଁ। ନା।
ସ୍ୱାମୀ ମରିଗଲା, ସ୍ତ୍ରୀ ବଞ୍ଚେଇଲା। ଆଜ୍ଞା ଆମେମାନେ ଯେତେକ ଅଛନ୍ତି ସ୍ୱାମୀକି ବଞ୍ଚେଇ ଦେଇପାରିବା? ସେମିତି ଆମେ ସ୍ୱାମୀ ସ୍ତ୍ରୀ ହେଇଛେ ଜଗତରେ। ଆଜ୍ଞା ଆପଣମାନଙ୍କର ସେଦିନ ସାବିତ୍ରୀ ଆସିଥିଲା, ଆମେମାନେ ସବୁ ରାତି ପାଇଲେ କେବଳ ଖାଇବା କଥା ବୁଝୁଛେ।
ହଁ ହଁ।
ଆରେ ସେଦିନ ବଡ ଭାଇ ସୁର ଭାଇରେ ସାବିତ୍ରୀ ସେଦିନ ଜଙ୍ଗଲରେ ଥିଲେ, ସ୍ୱାମୀ ସତ୍ୟବାନ ଚାଲିଗଲେ।
ହଁ।
ସେଦିନ ଅଙ୍ଗୁରୁ ସେଉ କମଳା କୋଉଠୁ ପାଇଲେ କିରେ ଭାଇ? ଆଜି 400 ଟଙ୍କା 500 ଟଙ୍କା ହେଲେ ଆମେମାନେ ସ୍ୱାମୀ ମାନଙ୍କୁ ଭାରି ରଡି କରୁଛେ, ଭାଇ ପାଇଁ ଯୁକ୍ତି କରୁଛେ, ସ୍ୱାମୀ ପାଇଁ ସ୍ୱାମୀ ପାଖରେ ଅଳି କରୁଛେ, ପୁଣି ତା ଭିତରେ ଦାମ କଷା ଯାଉଛି।
ହଁ ହଁ। ହୁଁ। ହଁ ହଁ।
ଯଦି ତମ ସ୍ତ୍ରୀ ଯାଇଥିବେ, ଭରତ ଭାଇଙ୍କ ସ୍ତ୍ରୀ ଯାଇଥିବେ, ଦୁଇ ଜଣ ଯାକ ଯାଇଥିବ ସାବିତ୍ରୀ ଓଷା କରିବା ପାଇଁ, ପୂଜା ନେଇକି ଯାଇଥିବେ, ଶାଢୀ ନେଇକି ଯାଇଥିବେ, ଭୋଗରାଗ କୋଉଠିକି ଭାଇ?
ହଁ। କୋଉଠିକି?
ତମ ଗାଁ ଶିବ ମନ୍ଦିରକୁ।
ହଁ।
ବଡ ଭାଇରେ ତମ ସ୍ତ୍ରୀ ଯାଇଛନ୍ତି, ତାଙ୍କ ସ୍ତ୍ରୀ ଯାଇଛନ୍ତି, ତମେ ଦି ଜଣ ପାଲାକୁ ଆସିଛ। ଭାଇ ଆମର ତ ନାଇଁ ନା 12 ନା 4, ଆମେ ପାଲାରେ ବୁଲୁଛେ। ତେଣୁ ବଡ ଭାଇ ଆମେ ଆସିଲା ବେଳେ ତମ ସ୍ତ୍ରୀ ଦୁଇ ଜଣ ଗଲେ, ତମ ସ୍ତ୍ରୀ ତାଙ୍କ ସ୍ତ୍ରୀ ମନ୍ଦିରରେ ଯାଇକି ସେବା କଲେ। ଆଚ୍ଛା ଭାଇ, ଏ ଦିଦି ତମେ ଆସିଛ, ତମ ସ୍ୱାମୀ ତ ନାହାନ୍ତି, ମୋ ସ୍ୱାମୀ ତ ନାହାନ୍ତି, ସିଆରାମ କି ଜୟ, ଆମେ ଆଜି ପୂଜା କରିବା। ପୂଜା କଲା ବେଳେ ଭୋଗରାଗ ବଢା ଯାଇଥିବ, ବୃଷଭ ପାଖରେ ମୁଣ୍ଡିଆ ମାରୁଥିବେ, ଭଗବାନଙ୍କୁ ଏଣେ ମୁଣ୍ଡିଆ ମାରୁଥିବେ, ବୃଷଭ ପଛରେ ଯାଇକି ମୁଣ୍ଡିଆଟି ମାରୁଥିବେ। କୁହନ୍ତି କାଳେ ବୃଷଭ କର୍ଣ୍ଣରେ ନିଜର ଦୁଃଖ ପରିପ୍ରକାଶ କଲେ ବୃଷଭ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମହାଦେବଙ୍କ ପାଖରେ ଜଣେଇ ଦିଅନ୍ତି। ଆଜ୍ଞା ଆମେ ମାନେ ଯାଇଥିବା ସେତେବେଳେ ସୁର ଭାଇ ସ୍ତ୍ରୀ ଆଉ ଭରତ ଭାଇ ସ୍ତ୍ରୀ ସ୍ୱାମୀ ମଙ୍ଗଳ ଚିନ୍ତା ନ କରି, ଆଲୋ ଦିଦି ତମ ସ୍ୱାମୀ ତ ଯାଇଛନ୍ତି, ଭାଇ ତ ଯାଇଛନ୍ତି ପାଲାକୁ, କେତେ ଟଙ୍କା ଦେଇ ଶାଢୀଟା ଆଣିଛନ୍ତି କିଲା?
ହଁ। ହଁ। ହଁ ହଁ। ହଁ ଲୋ। ଆଲୋ 1500 ତୋର କେତେ କିଲୋ?
ଦେଖିଲେ ଦେଖିଲେ କେତେ?
ଶାଢୀ
1500।
ହଁ।
ଆ ତମର 1500, ମୋ ସ୍ୱାମୀ କାହିଁକି ଏତେ କମେଇ ଦେଲେ?
ନାଇଁ ମ, ତମଟା ତ ଭଲ ହେଇଛି।
ହଉ ଆଉ ଆଜ୍ଞା ସାବିତ୍ରୀ ସତ୍ୟବାନ ଲକ୍ଷ୍ମୀ ନାରାୟଣ ସେତେବେଳେ ସ୍ତ୍ରୀ ଆଉ ସ୍ୱାମୀ କଥା ମଙ୍ଗଳ ଚିନ୍ତା କରିବ କଣ?
ରୋଜଗାର କମ ଥିବ ଆଉ।
କହିଲା ହଉ ସ୍ୱାମୀ ଆସନ୍ତୁ।
ଇଏ ଶାଢୀ
ହଁ ହଁ।
ମୁଁ ତ ଆଜ୍ଞା ଝିଅ ପିଲା ଯାଇକି ଆଉ ସେମିତି ତୁଣ୍ଡରେ କହିପାରିବିନି। ସେତେବେଳେ ସ୍ତ୍ରୀ କଣ ଭାବେ?
କଣ?
କହିଲା କାଳି କରାଳ ମୂର୍ତ୍ତିକୁ ଧରିଣ ଆସିବ, ଆଜି ମୋର ସ୍ୱାମୀ ଆସନ୍ତୁ ଯେ ପଚାରିବି ଭାବ।
ବାପ,
ଆଜି ସ୍ୱାମୀ ଆସନ୍ତୁ ନହେଲେ କାଲି ଆସନ୍ତୁ ପଚାରିବି।
ହଁ।
ସିଏ ତ ପାଲା ଗାଉଛନ୍ତି, ତମେ ତ ପାଲା ଗାଉଛ, ସିଏ 1500 ଆଣିଲେ ତମେ କାହିଁକି 500 କମିଗଲା?
କଣ ପାଇଁ ତମର କମିଲା?
ତାହେଲେ ତମ ପାଖରେ ମୋର ପ୍ରେମ ନାହିଁ ଆଉ ତମେ ମତେ ପ୍ରେମ କରୁନ।
ନାଇଁ ଆଉ।
ଆଜି ଆସୁ।
ତେଣୁ ଜଗତରେ ଆଜ୍ଞା ଆମେ ସବୁ ସେଇଭଳିଆ ସ୍ତ୍ରୀ, ଆମକୁ ଦାମ ଦରକାର, ଶାଢୀର ମୂଲ୍ୟ ଦରକାର,
ତମେ ଆଉ ଭଲ ପାଉନ।
ଭକ୍ତି ନାହିଁ,
କିନ୍ତୁ ଆମ ସ୍ୱାମୀ ଯେ କୋଉ କର୍ମ କରି କେତେ ଦୁଃଖ ସହି ଖଣ୍ଡିଏ ଶାଢୀ ଆଣିଛନ୍ତି, ତାର ପ୍ରେମ, ତା ମହତ୍ଵ, ତାର ଶ୍ରଦ୍ଧା, ତା ଭଲ ପାଇବାକୁ ଆମେ ବୁଝିଲେନି।
ସେ ଚିନ୍ତା ନାହିଁ,
ଜଗତରେ ସ୍ୱାମୀ କେତେ କଷ୍ଟ କରୁଛି, କେତେ ଯନ୍ତ୍ରଣା ପାଉଛି। ବାପା ମାଟି ବାପା ଆଣିକି ମା ପାଖରେ ଦେଲେ ମା ପିଲାମାନଙ୍କୁ ଖୁଆଇବ, କିନ୍ତୁ ବାପାଟି କେତେ କଷ୍ଟ କରୁଛି, କେତେ ଦିନ କେତେ ରାତି ଖଟୁଛି, ତା ଶରୀରର ଓଜନକୁ ହ୍ରାସ କରୁଛି, କମଉଛି।
ଆଉ
ଆପଣଙ୍କର ଭକ୍ତଚରଣ ଦାସ ସୁନାଖଳାର ପୁଅ, ଯାହାଙ୍କର ପ୍ରକୃତ ନାଁ ବୈରାଗୀ ଚରଣ ପଟ୍ଟନାୟକ ଓରଫ ଭକ୍ତଚରଣ ଦାସ,
ହେଲା।
ଦାସ ମହୋଦୟ
କଣ କହିଲେ?
କଣ କହିଲେ?
କହିଲେ ବାବୁରେ ଏତେ ଧନ ସଞ୍ଚୁଛୁ କାହା ପାଇଁ?
କାହା ପାଇଁ?
କାହା ପାଇଁ?
କାହା ପାଇଁ?
କାହା ପାଇଁ?
କହିଲେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ,
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ।
ବାରେ ଭଜିଣ ନିତ୍ୟ ଧନ ଅର୍ଜିଲୁ। ଭକ୍ତଚରଣ ଦାସ କହିଲେ ପଟ୍ଟନାୟକ ଘରର ପିଲା, କିନ୍ତୁ ଦାସର ପରିଚୟ ଦେଲେ। କାହିଁକି ବାପା? ଯୋଉଦିନ ଆପଣ ସରୁ ହେବେ, ଯୋଉଦିନ ନିଜକୁ ଛୋଟ ଭାବିବେ, ସେଇଦିନ ଆପଣ ଜଗତରେ ବଡ ହେବେ।
ନମ୍ର ଭାବିବେ।
ତେଣୁ ଆଜ୍ଞା, ଆପଣ ମାନଙ୍କର ସେଦିନ କଲେ କଣ? ସେଇ ଭକ୍ତ ଚରଣ ଦାସ କହିଲେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢେ ମଜିଣ ନିତ୍ୟ ଧନ ଅର୍ଜିଲୁ।